ଓଡ଼ିଶାରେ ହେଉଛି mines economy, mines and mineral economy। ଆଜିର ଦିନରେ ଆମକୁ ଟ୍ରାନ୍ସଫର୍ମ କରିବାକୁ ପଡ଼ିବ, ମାଇନ୍ସ ଇକୋନୋମିକୁ ଆମକୁ ସିଫ୍ଟ କରିବାକୁ ପଡ଼ିବ ଆମ ଗିୟରଟାକୁ ନଲେଜ ଇକୋନୋମି। ଓଡ଼ିଶା ଗୋଟେ ନଲେଜ ଇକୋନୋମି ହେଇପାରିବ କି? ଗୋଟେ ଜ୍ଞାନ ଅର୍ଥନୀତି ଓଡ଼ିଶା ତିଆରି ହେଇପାରିବ କି? ତାର ପ୍ରଶ୍ନର ଉତ୍ତର ହେଉଛି ହଁ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଅଛି, ଓଡ଼ିଶା ବାଙ୍ଗାଲୋର, ହାଇଦ୍ରାବାଦ ଭଳିଆ ହେଇପାରିବ କି? ହାଇଦ୍ରାବାଦ, ବାଙ୍ଗାଲୋରରେ ନଲେଜ ଇକୋନୋମି ଅଛି, ନଲେଜ ବେସ୍ ଇଣ୍ଡଷ୍ଟ୍ରି ଅଛି। ଆଜି ଗୁଡ଼ାଏ ବିଜନେସ୍ ଅଛି, ଗୁଡ଼ାଏ ଅନୁଷ୍ଠାନ ଅଛି, ଯେଉଁମାନେ କି ନଲେଜ ବିନା ଜ୍ଞାନରେ ସେଠି କିଛି କାମ କରିପାରିବେନି। ଯେଉଁଠି ରୋବୋଟିକ୍ସ ହେଲା, ଆପଣଙ୍କ ବାୟୋଟେକ୍ ହେଲା। ସେଇ ଲାଗି ଆମେ ଯଦି କହିବା ଆମେ ଓଡ଼ିଶାକୁ ଗୋଟେ ନଲେଜ ବେସ୍ ଇଣ୍ଡଷ୍ଟ୍ରି ଇକୋନୋମି ତିଆରି କରିବାକୁ ଆମେ ଚେଷ୍ଟା କରିବା, ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଏଠି ରିସର୍ଚ୍ଚରେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ଆପଣଙ୍କୁ ଏଠି ଇନୋଭେସନ୍ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଆଉ ଏଠି ଆମକୁ ବିଭିନ୍ନ ପ୍ରକାର ଜ୍ଞାନ କୌଶଳ, ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ତାକୁ ଆମେ ଏକ୍ସପୋନେନ୍ସିଆଲ ଟେକ୍ନୋଲୋଜି କହୁ, ସେ ଏକ୍ସପୋନେନ୍ସିଆଲ ଟେକ୍ନୋଲୋଜି ଉପରେ ପିଲାମାନଙ୍କ ଦକ୍ଷତା ବିକାଶ କରିବାକୁ ପଡ଼ିବ। ଯଦି ଆମେ ଏଇ ଜିନିଷ କରିବା, ତାହେଲେ ଓଡ଼ିଶା ଏକ ନଲେଜ ଇକୋନୋମି ତିଆରି ହୋଇପାରିବ ଆଉ ଓଡ଼ିଶା ସଶକ୍ତ ହୋଇପାରିବ।